ଏଇ ରହିଗଲୁ ରହିଗଲୁ, କ'ଣ ସେ ଡାଇଲଗ ଦବ? ଏଇ, କ'ଣ ଡାଇଲଗ ଦବୁ? ଦେ ଦେ।
ବହୁତ କଷ୍ଟରେ ମେଟ୍ରିକ ପାସ୍ କଲି, ଟ୍ୟୁସନ କରି ଗ୍ରାଜୁଏସନ କମ୍ପ୍ଲିଟ୍ କଲି, ହଜାରେ ଫର୍ମ ପକେଇକି ଜେଇ ପାଇଲି। କଣ ଏଇ ଗେଣ୍ଡାଠୁ ମାଡ଼ ଖାଇବାକୁ? ଯଦି ବିଲ୍ ନ ନେବି, ଏସଡିଓ ମୋ ଘରେ କରେଣ୍ଟ କାଟିଦେବେ। ଆଉ ଯଦି ମୋ ଘରେ କରେଣ୍ଟ କଟିଲା, ତାହେଲେ ମୁଁ ତମ ଘର କରେଣ୍ଟ କାଟିଦେବି। ହଁ।
କଣ? ମତେ ଲାଗିଲା ତୁ ବାବୁଙ୍କ ଗୋଡ଼ ତଳେ ପଡି ଭୁଲ ମାଗିବୁ। ତୁ କଣ ଅଲ୍ଲୁ ଅର୍ଜୁନ ଭଳି ଆଟିଟ୍ୟୁଡ ଦେଖାଉଛୁ କିରେ?
ବାବା, ମୁଁ ଜେଇରେ ଗୋଟିଏ କଲ୍ କଲେ ତ ମୁଣ୍ଡ ଟ୍ରାନ୍ସଫର୍ମର ଭଳିଆ 440 ଭୋଲ୍ଟରେ ଫାଟିଯିବ। ଏବେ ତ ଓକା ଦେଖଉଛି ଏବେ।
ଏଇ, ମୋ ଘରୁ କରେଣ୍ଟ କଟିଗଲା। ଦୁର୍ଯ୍ୟୋଧନ ରାୟ ଚମ୍ପତି ଘରୁ କରେଣ୍ଟ କଟିଗଲା। ଗେଣ୍ଡା!
ଜି ମାଲିକ।
ୟାଙ୍କ କରେଣ୍ଟ କାଟିଦେ।
ଏ, ର, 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 ର। ଆରେ ଭାଇ, ମାରିବ ଯଦି ମାର୍କ ଦିଅ, ସାଉଣ୍ଡ ବାଉଣ୍ଡ କରନା, ମଣିଷକୁ ବେଶୀ ଡର ମାଡୁଛି। ସାର୍, ମୁଁ ଜେଇ ବୋଲି ଅଧିକା ଡିମାଣ୍ଡ ଆଣିକି ବାହା ହେଇଛି। ଯଦି ଆପଣ ମତେ ଏଇଠି ମାରିଦେବେ, ମୋ ସ୍ତ୍ରୀ ମୋ ଘର ବିକିକି ପଇସା ନେଇଯିବ।
ନେଇଯାଉ, ତା ବୋଲି ଇଏ ଦୁର୍ଯ୍ୟୋଧନ ରାୟ ଚମ୍ପତି ଘରୁ କରେଣ୍ଟ କାଟିଦବ?
ମୁଁ ସତ କହୁଛି, ମୁଁ ଆପଣଙ୍କ ଘରୁ କରେଣ୍ଟ କାଟିନି।
ଗେଣ୍ଡା!
ଜି ମାଲିକ।
କରେଣ୍ଟ କେମିତି କଟେ?
ବର୍ଷା ହେଲେ।
ଆଜି ତ ବର୍ଷା ହେଇନି।
ଟ୍ରାନ୍ସଫର୍ମର ଫାଟିଲେ।
କାହିଁ, ସାଉଣ୍ଡ ତ ଶୁଣା ନାହିଁ।
ବିଲ୍ ନଦେଲେ।
ହଁ, ବିଲ୍ ଦେଇନଥିବାରୁ ଦୁର୍ଯ୍ୟୋଧନ ରାୟ ଚମ୍ପତି ଘରୁ ଇଏ କରେଣ୍ଟ କାଟିଛି।
କଣ?
ଗେଣ୍ଡା!
ଜି ମାଲିକ।
ୟାକୁ ନେଇ ବାନ୍ଧ।
ମୁଁ କାଟିନି, ମୁଁ କାଟିନି।
ବାନ୍ଧ ତାକୁ, କରେଣ୍ଟ କାଟିବ।
ସାର୍, ମୁଁ ମୋ ପ୍ଲାସ୍ ରାଣ ଖାଇ କହୁଛି, ମୁଁ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଦେବି। ମୁଁ ପ୍ଲସ୍ ମୋ ଦରମା ମିଳିଲେ ଇଏମଆଇରେ ଆପଣଙ୍କ ଘରେ ଆଣି ଗୋଟେ ସୋଲାର ଇନଷ୍ଟଲ କରିଦେବି।
କଣ ଦୟା ଦେଖାଉଛୁ?
ଦୟା ନୁହେଁ ସାର୍, ଆପଣଙ୍କ କାମରେ ଖୁସି ହେଇକି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଜୀବନ ସାରା କରେଣ୍ଟ ଫ୍ରି କରେଇଦେଲା, ପୁରା ଫ୍ରି। ଏ ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, କରେଣ୍ଟ ବି ଆସିଗଲା ସାର୍, ସାର୍।
ରେ ରେ, ଦେଖ ରେ, ଦେଖ, କରେଣ୍ଟ ଆସିଗଲା, କରେଣ୍ଟ ଆସିଗଲା।